ମାଣ୍ଡିଆ ଯାହାକୁ ଏବେ ସାରା ବିଶ୍ୱ ଦରବାରରେ ତାର ଗୋଟେ ବହୁତ ବଡ଼ ଚାହିଦା ରହିଛି। ମାଣ୍ଡିଆକୁ ଯେତେବେଳେ ଆଗରୁ ଲୋକେ ବ୍ୟବହାର କରୁଥିଲେ, କିନ୍ତୁ ମଝିରେ ମାଣ୍ଡିଆର ଜିନିଷ ପ୍ରତି ଆମେ ଲୋକଠୁ ଦୂରରେ ଚାଲି ଯାଇଥିଲେ ଟିକେ। କିନ୍ତୁ ବର୍ତ୍ତମାନ ସରକାର ପ୍ରୋତ୍ସାହନ ଦେଉଛନ୍ତି ମାଣ୍ଡିଆ ଚାଷ ପ୍ରତି ଏବଂ ଲୋକେ କେମିତି ମାଣ୍ଡିଆକୁ ବ୍ୟବହାର କରିବେ। ଆପଣ ନିହାତି ଭାବରେ ଦେଖୁଥିବେ, କେଉଁ ମେଳା ଗଲେ ନା କେଉଁଠି ଗଲେ ମାଣ୍ଡିଆର ବିସ୍କିଟ୍, ମାଣ୍ଡିଆ କେକ୍, ମାଣ୍ଡିଆର ଅନେକ ତମାମ ଜିନିଷ ଆପଣ ଦେଖୁଥିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମାଣ୍ଡିଆ ଚାଷ କେମିତି ହୁଏ ଏବଂ ଚାଷୀ ଏଥିରେ ସତରେ ପ୍ରଭାବିତ ହେଉଛି ନା କେବଳ ସରକାରୀ ପ୍ରୋତ୍ସାହନରେ ତାକୁ ଗୋଟେ ବିଜ୍ଞାପନ ଜରିଆରେ ହାଇଲାଇଟ୍ କରାଯାଉଛି। ନିହାତି ଭାବରେ ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ଗୋଟେ ମାଣ୍ଡିଆ କ୍ଷେତ୍ରରେ ଉପସ୍ଥିତ ଅଛୁ ଓ ଆପଣ ଇଏ ହେଉଛି ସିଧାସଳଖ ଦେଖନ୍ତୁ, ଯେତେବେଳେ ମାଣ୍ଡିଆ ଉତ୍ପାଦନ ବର୍ତ୍ତମାନ ହେଉଛି ଆଉ ଇଏ ହେଉଛି ସେ ମାଣ୍ଡିଆ, ଯେଉଁଠୁ କି ଆପଣ ବର୍ତ୍ତମାନ ମାଣ୍ଡିଆରୁ ଅନେକ ପ୍ରକାର ଜିନିଷ ଖାଇପାରୁଛନ୍ତି ଆଉ ଅନେକ ପୁଷ୍ଟିକର ମଧ୍ୟ ଏ ମାଣ୍ଡିଆ ହେଇଛି। ତ ନିହାତି ଭାବରେ ବର୍ତ୍ତମାନ ୟାକୁ ସରକାର ଅନେକ ଏ କ୍ଷେତ୍ରରେ ମିଲେଟ୍ ମିଶନ ଜରିଆରେ ୟାକୁ ପ୍ରୋତ୍ସାହନ କରାଯାଉଛି କି ଲୋକେ କେମିତି ଏହାର ପ୍ରସ୍ତୁତ ଜିନିଷ ସବୁ ଏହାର ବ୍ୟବହାର କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମାଣ୍ଡିଆ ଚାଷ କେମିତି ହୁଏ, ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି। ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ଟାଙ୍ଗରପାଲିର ବ୍ଲକର ଯେଉଁ ରୂପାବାହାଲ ଗାଁ ରହିଛି। ଏ ରୂପାବାହାଲ ଗାଁରେ ର ଯେଉଁ ସୁନା ଚାଷୀ ଅଛନ୍ତି, ମିଲେଟ୍ ଚାଷ କରିକି ବର୍ଷକୁ ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। ଇଏ ସେ କ୍ଷେତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମହିଳାମାନେ ତାକୁ ମାଣ୍ଡିଆ କାଟିକି ବାହାର କରୁଛନ୍ତି, ଉତ୍ପାଦନ କରୁଛନ୍ତି। ବର୍ତ୍ତମାନ ଇଏ ମାଣ୍ଡିଆ କ୍ଷେତ ରହିଛି, ପାଖାପାଖି 15 ଏକର ଜମିରେ ବର୍ତ୍ତମାନ ଏ ଚାଷ କରିଛନ୍ତି ଦୁଇ ଜଣ ଯେଉଁ ଚାଷୀ ରହିଛନ୍ତି। ଏଇ ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିବା। ଦୁଇ ଜଣ ଚାଷୀ ଭାଇ ଅଛନ୍ତି ଏବଂ ସମ୍ପର୍କରେ ମଧ୍ୟ ସେମାନେ ଭାଇ। ପୂର୍ବରୁ ଅନ୍ୟ ଅଲଗା ପ୍ରକାର ଚାଷ କରୁଥିଲେ, ପନିପରିବା ହେଉ କି ଧାନ ଚାଷ କରୁଥିଲେ। କିନ୍ତୁ ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଧାନ ଚାଷରୁ ସେମାନେ ସେତିକି ଟଙ୍କା ମାନେ ପାଇପାରୁନଥିଲେ ଯେତିକି ମାଣ୍ଡିଆରୁ ପାଉଛନ୍ତି। ପାଖାପାଖି ଯଦି ଆମେ କହିବା, ବଜାର ମୂଲ୍ୟ ବର୍ତ୍ତମାନ ଧାନର ସରକାର ଯେଉଁ ନିର୍ଦ୍ଧାରିତ କରିଛନ୍ତି ତାହା 20 ଟଙ୍କାରୁ 21 ଟଙ୍କା ଯାହା ରହିଥିବା ବେଳେ, ବର୍ତ୍ତମାନ କିନ୍ତୁ ଆମେ ଯଦି ଦେଖିବା ମାଣ୍ଡିଆର ଦର 35 ଟଙ୍କା ସେମାନେ ମଣ୍ଡିରେ ବିକ୍ରି କରୁଛନ୍ତି ଏବଂ ମାର୍କେଟରେ ଯଦି ମଧ୍ୟ ବିକ୍ରି କଲେ ତାଠୁ ଅଧିକ ଫାଇଦା ମିଳୁଛି। ସାର୍, କ'ଣ କହିବେ, କାହିଁକି ମାଣ୍ଡିଆ ଚାଷ କେନ୍ତା ଆରମ୍ଭ କଲ, କାହିଁକି ଆରମ୍ଭ କଲ, ମାଣ୍ଡିଆଟା କାଣା ଭଲ ଲାଗୁଛି?
ଆମର୍ ଆଗେ ଏଥି ଚାଷ କରୁଥିଲୁ ଧାନ, ବିରି, ମୁଗ, କୋଳଥ କରୁଥିଲୁ। ସେଠି ଆଦାୟଟା କମ୍ ହେଉଥିଲା। ଏଇଟା କମ୍ ସମୟରେ ଅଧିକ ଆଦାୟ କରିପାରୁଛୁଁ। ଇଟା ମିଲେଟ୍ ମିଶନ ତରଫରୁ 4 ବର୍ଷ ହେଲା କରୁଛୁଁ। ଇଟା ଆଗରୁ ବି କରୁଥିଲୁ ଚାଷ, ମଣ୍ଡିଆ ଚାଷ, କିନ୍ତୁ ନି ସେଠି ମାନେ କମ୍ କମ୍ କରୁଥିଲୁ, ଖାଇବା ଲାଗି ଖାଲି କରୁଥିଲୁ। ଏବେ ବିକ୍ରି ଲାଗି ବି କରୁଛୁଁ। ଯେହେତୁ ଆମର ମିଲେଟ୍ ମିଶନରୁ ଆମକେ ପ୍ରୋତ୍ସାହନ ଦିଆଗଲା, ଆମକେ ଏତି କର ଆରୁ କିଛି ଆଦାୟ ଅଧିକା ହେବା କହିକିରି, ତ ଆମେ ଏଇଟା 4 ବର୍ଷ ହେଲାନ ଲଗାତାର ମାନେ 50,000ନୁ ଉପରେ, ମାନେ 1 ଲକ୍ଷରୁ, ଗତ ବର୍ଷ 1 ଲକ୍ଷରୁ ଅଧିକା ଆମେ ମାନେ ଆଦାୟ କରିଛୁଁ। ଆଉ ଏ ବର୍ଷ ବି 1.5 ଲକ୍ଷ ଠାରୁ ଅଧିକା ଆଦାୟ ହେବ ବୋଲି ଆଶା କରୁଛେଁ। ଆଉ ଏଇଟା ବହୁତ ଭିଟାମିନ୍ ଯୁକ୍ତ ଖାଦ୍ୟ, ଆମେ ନିଜେ ଖାଉଛୁଁ, ଆମର୍ ପରିବାର ବି ଖାଉଛନ୍, ଆଉ ସମସ୍ତଙ୍କୁ ବି ଦେଉଛୁ। ଆମେ ଗାଁ ମାଥି ବି ଆସିକିରି କି ଆମର୍ ବନ୍ଧୁବାନ୍ଧବ କି ସମସ୍ତେ ନେଉଛନ୍, ଖାଉଛନ୍। ଆଉ ଏଇଟା ଆମର୍ ଇ ସରକାର ସବୁ ସ୍କୁଲ ମାନକେ ବି ଦିଆ ହଉଛେ। ଆମର୍ ଏଠାନୁ ମଣ୍ଡି କରିକିରି ଆମର୍ ଇ ଗାଁରେ ଆମର୍ ନିଜର ଘରେ ମଣ୍ଡି ଅଛେ, ଆଉ ସେଠି ଆମେ ଦେଇକିରି 35 ଟଙ୍କା 78 ପଇସା ଥି ଗତ ବର୍ଷ ଦେଇଥିଲୁ। ଏବେ ଏଇଟା ଅଧିକା ହୋଇଛେ କହିକିରି କହୁଛନ୍। ଆମେ ବି ନିହା ଏଇ ବର୍ଷ ନିହା।
ନିହାତି ଭାବରେ ମାଣ୍ଡିଆ ଚାଷ ଗୋଟେ ଏମିତି ଚାଷ, ଦେଖନ୍ତୁ, ମାଣ୍ଡିଆ ହେଉଛି ଗୋଟେ ପୁଷ୍ଟିକର ଖାଦ୍ୟ, ଆପଣଙ୍କୁ ଭିଟାମିନ୍ ଯୁକ୍ତ ଖାଦ୍ୟ, ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ଏହା ମାଣ୍ଡିଆର ଆପଣଙ୍କୁ ଆବଶ୍ୟକତା ରହିଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କେବଳ ଏହା ଯେଉଁ ମାଣ୍ଡିଆକୁ ର ଉତ୍ପାଦନ ଯେଉଁ କରାଯାଉଛି କି ମାଣ୍ଡିଆରୁ ଯେଉଁ ଜିନିଷ ତିଆରି କରାଯାଉଛି ତାର ବଜାର ଚାହିଦା ନାହିଁ। ତ ନିହାତି ଭାବରେ ଯେଉଁ ଉତ୍ପାଦନ ଚାଷ କ୍ଷେତ୍ରରେ ମଧ୍ୟ ଏ ବେଶ ଫାଇଦାଯୁକ୍ତ ହେଇଛି। ଧାନ ଅପେକ୍ଷା ଆପଣ ଦୁଇ ଗୁଣ ଦାମ ପାଉଛନ୍ତି, ତା ସହିତ କମ୍ ଦିନରେ ଏବଂ ସବୁ ମାନେ ସିଜନ୍ ଯେଉଁ ଆପଣ କୁହନ୍ତୁ ବର୍ଷାରେ ଅଧିକ ବର୍ଷା, ଅଧିକ କମ୍ ବର୍ଷା, ଏ ତମାମ ଜିନିଷ ଉପରେ କିଛି ନାହିଁ, ଯେକୌଣସି କ୍ଷେତ୍ରରେ ମଧ୍ୟ ତାକୁ ଯେକୌଣସି ପାଣିପାଗରେ ମଧ୍ୟ ଏ ଜିନିଷ ହେଇପାରିବ। କ'ଣ କହିବେ ସାର୍, ଆପଣ ଚାଷ କରିଛନ୍ତି, କେତେ ଭଲ ଲାଭ ପାଉଛନ୍ତି ଆଉ କେତେ ଦିନରେ ଏହା ହୁଏ ଆଉ କେମିତି ଅମଳ ହୁଏ?
ଏଇଟା ଚାଷଟା ବହୁତ କମ୍ ଦିନରେ ହେଉଛି। ଧାନ ଚାଷ ଅପେକ୍ଷା ଏଇଟା ବହୁତ ଜଲ୍ଦି ହୁଏ ଆଉ ଲାଭ ବି ବଢ଼ିଆ ହେଉଛି। ଏଠି ଲାଭ ହେଉଛି ବୋଲିକରି ଆମେ ଲଗାତାର 4 ବର୍ଷ ହେଲାନା ଏଇ ଚାଷଟା କରିକିରି ଆସୁଛୁ ଆଉ ଧାନ ଠାନୁ ଆମେ ଏଇଟା ବେଶୀ ଫାଇଦା ପାଇପାରୁଛୁ।
ଆଜ୍ଞା, ଧାନରେ କୁହାଯିସି ଧାନରେ କେତେବେଳେ ପୋକ ଲାଗସନ୍, କେତେବେଳେ ଆପଣଙ୍କର କମ୍ ବର୍ଷା ହେଲେ ଧାନ ନି ହେଇପାରେ, ବେଶୀ ବର୍ଷା ହେଲେ ଧାନ ମରିଯିସି, ହେଲା ଇ ସବୁ ଜିନିଷ ଏଥିରେ କାଣା ଅଛି?
ଏଥି ରୋଗ ପୋକ ବେଶୀ ନି ଲାଗତ। ଏଥି ଆମେ ଚାପେ ବି 4 ବର୍ଷ ହେଲାନେ ଯେ ଥରେ ବି ଆମେ ଏଥି ମେଡ଼ିସିନ ବ୍ୟବହାର ନିହା କରୁ। ଯେନ୍ଟା ବି ମାନେ ଟିକେ ପତର ପୋଡ଼ା ରୋଗ ବାଗେ ଟିକେ ରଚେ ଲାଗଲେ ବି ଆମର୍ ସେଥି ଔଷଧ ହେନ୍ତା ମାରବାର୍ ଲାଗି ଆମକେ ଆବଶ୍ୟକତା ନି ପଡ଼େ। ହେନ୍ତା ଯଥା କଥା ସେଇଟା ତାର ସଙ୍ଗେ ପାର ହେଇଯାଉଛେ।
ବର୍ଷା କମ୍ ହେଲେ, ବେଶୀ ହେଲେ?
ନାଇଁ, ବର୍ଷା ଯଦି ଅଧିକା ହେଲେ ଟିକେ ଗଣ୍ଟ ପୋକ ଟିକେ ଲାଗେ, କିନ୍ତୁ 4 ବରଷ ହେଲାନି ତ ହେନ୍ତା ଜଣା ନି ପଡ଼ବାର୍। କେନେ ଗୁଟେ ଦୁଇଟା ଖେଡ଼ ମରଲେ ସେଟା ଆମେ କିଛି ମାନେ କ୍ଷତି ନି ହେବାର୍ ଆମର।
ଇନକମ୍ ଭଲ ରହୁଛି?
ହଁ, ଇନକମ୍ ବଢ଼ିଆ ରହୁଛି।
ନିହାତି ଭାବରେ ଆପଣ ଚାଷୀମାନଙ୍କଠୁ ଶୁଣୁଥିଲେ, ସିଧାସଳଖ ତାଙ୍କର କହିବାର ଅଛି, ଧାନ କ୍ଷେତ୍ରରେ ଯେଉଁ ଗୋଟେ ସବୁବେଳେ ଚିନ୍ତା ଲାଗି ରହେ କି ଧାନ ଚାଷ କରିଛନ୍ତି, କେତେବେଳେ ବର୍ଷା ହେବ, ବର୍ଷା ହେବନି, କେତେବେଳେ ପୋକ ଲାଗିଯିବ, କେତେବେଳେ ଚକଡ଼ା ହେବ, କେତେବେଳେ ଅନେକ ଅନେକ ପ୍ରକାର ପୋକ। କିନ୍ତୁ ଏଇ ଯେଉଁ ଚାଷ, ମାଣ୍ଡିଆ ଚାଷ ରହିଛି, ଇଏ ସବୁବେଳେ ଫାଇଦାରେ ରହିଛନ୍ତି ଚାଷୀମାନେ ଏବଂ 4 ବର୍ଷ ହେଲା ଚାଷ କରୁଛନ୍ତି ଏବଂ ଲକ୍ଷାଧିକ ଟଙ୍କା ବର୍ଷକୁ ସେମାନେ ଆୟ କରୁଛନ୍ତି, ସିଧାସଳଖ ମଣ୍ଡିରେ ଯାଇକି ବିକ୍ରି କରୁଛନ୍ତି। ବା ଏ ଯେଉଁ ମହିଳାମାନଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ଏମାନେ ଏ ମାଣ୍ଡିଆକୁ ବର୍ତ୍ତମାନ ଉତ୍ପାଦନ କରୁଛନ୍ତି। ଯେଉଁ ଆପଣଙ୍କର ତାଙ୍କର ଯେଉଁ ଚାଷ ବର୍ତ୍ତମାନ ରେଡ଼ି ହେଇସାରିଛି ଏବଂ ତାକୁ କାଟିକି ଘରକୁ ନେବେ ଏବଂ ସେ ଯେଉଁ ମାଣ୍ଡିଆକୁ ଶୁଖେଇଲା ପରେ ତାକୁ ସେମାନେ ତାଙ୍କ ମଣ୍ଡିରେ ବିକ୍ରି କରିବେ। ଆଲୋଚନା କରିବା ଯେଉଁ ମିଲେଟ୍ ମିଶନ ଜରିଆରେ ଯେଉଁ ଆମ NGO, ସେବକ NGO ରହିଛି ଏବଂ ସେ ଯେଉଁ ତାଲିମ ପ୍ରଦାନ କରୁଛନ୍ତି ଚାଷୀମାନଙ୍କୁ, କ'ଣ କହିବେ ସାର୍? ଆଉ କେମିତି ତାଲିମ ପ୍ରଦାନ କରାଯାଏ ଏବଂ କ'ଣ କ'ଣ ସବୁ ବିଶେଷତ୍ୱ ରହିଛି ମାଣ୍ଡିଆ ଉପରେ?
ଆମର ଆକ୍ଚୁଆଲି କାମ ହେଉଛି ଯେ ଆମେ ଯେହେତୁ ଚାଷୀମାନଙ୍କୁ, ଯେହେତୁ ଆଗରୁ ଧାନ କରୁଥିଲେ ବୋଲେ ଏଇଟା ଗୋଟେ ଯେହେତୁ ପୁଷ୍ଟି ଶସ୍ୟ ମିଶନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଣିଲା ପରେ ଲୋକଙ୍କର ଭିତରେ ଗୋଟେ ଜାଗରଣ ଦରକାର ଯେ ଯେହେତୁ ଆଗରୁ ପୂର୍ବପୁରୁଷ ମାନେ ଆମର ଯେମିତି ଗାଁ ଗଣ୍ଡାରେ କରୁଥିଲେ ବହୁତ ମାଣ୍ଡିଆ, ମାନେ କୋଦୋ, ଗୁଲଜି, ଏମିତି ବହୁତ ପ୍ରକାର ଅଛି, 8-10 ପ୍ରକାର। ସେଥିରେ ଏବେ ଯେହେତୁ ଗୋଟେ ମିଶନ ମୋଡ଼ରେ ଏଇଟା ପ୍ରଥମେ ଷ୍ଟାର୍ଟ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ ତାଙ୍କୁ କହିଲୁ, ଭାଇ, ତୁମେ ଯେମିତି ଧାନ ବିକ୍ରିରେ ଆମର ବହୁତ ଗୋଟେ ପ୍ରୋବ୍ଲେମ୍ ଅଛି, MSP rate ହେଲେ ବି ମାନେ ଧାନ ନେଉନାହାନ୍ତି, କମ୍ ଆପଣଙ୍କର ସେଥିରେ ବେଶୀ ମେହନତ ଲାଗୁଛି, ଏଥିରେ କମ୍, ଯେହେତୁ 90 ଦିନରେ ହେଇଯାଉଛି। ଆଉ ଏଇଟା ଗୋଟେ ଏମିତି ଜିନିଷ ଯେ ଆପଣଙ୍କର କମ୍ ବର୍ଷାରେ ବେଶୀ ପ୍ରଡ଼କ୍ସନ୍ ହୁଏ। ଯେଉଁ ବର୍ଷ କମ୍ ବର୍ଷା ହେବ ଆଉ ଡ୍ରାଏଲ୍ୟାଣ୍ଡରେ ହୁଏ, ଗୁଡ଼ା ଜମିରେ। ଆମର ଗୁଡ଼ା ଜମି ତିନି ପ୍ରକାର ଅଛି, ଗୋଟେ ଗୁଡ଼ା ଜମି, ମାଲ ଜମି, ବାହାଲ ଜମି। ଏଇଟା ଗୁଡ଼ାରେ ହୁଏ, କମ୍ ପାଣିରେ ହୁଏ। ଆଉ ଯେଉଁ ବର୍ଷ ଧରନ୍ତୁ କମ୍ ପାଣି ହେବ, ସେଥିରେ ବେଶୀ ଅମଳ ହେବ। ଆଉ ଏତାର ରେଟ୍ ଆଉ ବିକ୍ରି ପାଇଁ ଅସୁବିଧା ନାହିଁ। ଆମେ ଯେହେତୁ ଚାଷୀମାନଙ୍କୁ ପ୍ରଶାସନ କରିକି ମିଟିଂ କରୁଛୁ, ମୋଟିଭେସନ୍ କରାହେଉଛି ଯେ ପ୍ରଥମେ ଯେମିତି ସରକାର କହିଲେ ଯେ ଆମର ଗୋଟେ ଆମର ମାଣ୍ଡିଆ ମିଶନ ତରଫରୁ ଯେ 2 କେଜି ମଞ୍ଜି ନେବ, ପୁଣି ତାକୁ ଆସନ୍ତା ବର୍ଷ ପାଇଁ 4 କେଜି ରିଟର୍ଣ୍ଣ କରିବ। ସେ କନସେପ୍ଟରେ ବି ଚାଲିଲା, ଏବେ ବି ଚାଲୁଛି। ଆଉ ଏଇ ଯେଉଁ ଆମେ ଯେଉଁ ଗାଁକୁ ଆସିଛୁ ଏବେ ରୂପାବାହାଲ, ଏ ଯେଉଁ ଦୁଇ ଭାଇ ଅଛନ୍ତି, ଗୋବିନ୍ଦ ରୋହିଦାସ ଆଉ ଆପଣଙ୍କର ଶତ୍ରୁଘ୍ନ ରୋହିଦାସ, ଏ ଦୁଇ ଭାଇ ଲଗାତାର ଭାବରେ 4-5 ବର୍ଷ ହେଲାଣି, 4 ବର୍ଷ ଏଇଟା କଣ୍ଟିନ୍ୟୁ କରୁଛନ୍ତି, ବହୁତ ବିକ୍ରି କରୁଛନ୍ତି। ତାଙ୍କଟା ଦେଖିକିରି ଅନ୍ୟ ଚାଷୀ ବି ତାଙ୍କର ମାନେ ସମସ୍ତେ ଲାଗିଛନ୍ତି ଯେ ଆକ୍ଚୁଆଲି ଦେଖିବା ପରେ ଆମେ ବି ଖୁସି ଲାଗୁଛି ଯେ କିଛି ଗୋଟେ ଯେଉଁ ଗୁଡ଼ାରେ କିଛି ହେଉନଥିଲା, ସେ ଗୁଡ଼ାରେ ସେମାନେ ବହୁତ ପଇସା ଆମଦାନୀ କରୁଛନ୍ତି ଆଉ ବିକ୍ରି ବଟାରେ ବି ଅସୁବିଧା ନାହିଁ। ତାପରେ ଏଇ ଜିନିଷଟା ଦେଖନ୍ତୁ, ଦେଖିକିରି ଲୋକ ଏବେ ଭାରତ ସରକାର ଏଡପ୍ଟ କରିଛି ଯେ ଓଡ଼ିଶାର ଏଇ ମିଲେଟ୍ ମିଶନଟାକୁ ଦେଖନ୍ତୁ, ବିଶ୍ୱ ଦରବାରରେ ନେଇକିରି ବିକ୍ରି କରୁଛନ୍ତି। ଏଇଟା ଗୋଟେ ଚାଲିଛି। ଆଉ ଆମେ ଆମର ଦ୍ୱାରା ଯଥା ସମ୍ଭବ ଆମେ ଚେଷ୍ଟା କରୁଛୁ ଯେ ଚାଷୀମାନଙ୍କ ସାଙ୍ଗରେ ଯେମିତି ଜୈବିକ ଖତଟା ବି ଏବେ ସେଟାକୁ ପ୍ରସ୍ତୁତ କରିକି ଏଥିରେ ଦେଲେ ଆଉ ଟିକେ ମାନେ ଆଉ ଟିକେ ରେଟ୍ ହେବ। ଯେହେତୁ ମାର୍କେଟରେ ଆମର ଅଛି 50 ଟଙ୍କା, 60 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର 35 ଟଙ୍କା, ମାନେ 33 ଟଙ୍କା, 38 ଟଙ୍କା ଭିତରେ ରେଟ୍ ଅଛି ବୋଲେ ବାହାରେ ବି ଲୋକ ମାନେ ନେଉଛନ୍ତି ମାଣ୍ଡିଆଟା। ଏଇଟା ହେଉଛି କଥା।
ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି କି କମ୍ ବର୍ଷାରେ ଏଥିରେ ଅଧିକ ଆପଣ ଅମଳ କରିପାରିବେ। ଆଉ ସବୁଠୁ ହେଲା କି ଆପଣଙ୍କ ଜମି ଯେକୌଣସି ଜମିରେ ମଧ୍ୟ ଆପଣ ମାଣ୍ଡିଆ ଚାଷ କରିପାରିବେ। ମାଣ୍ଡିଆ ମିଲେଟ୍ ମିଶନ ତରଫରୁ ଆମର ଉପସ୍ଥିତ ଅଛନ୍ତି ସାର୍, କ'ଣ କହିବେ, କ'ଣ କ'ଣ ସବୁ ଯନ୍ତ୍ରପାତିଠୁ ଆରମ୍ଭ କରି ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ ଇଏ କରାଯାଉଛି ଏ ଲୋକଙ୍କୁ?
ସାର୍, ଆମର ଏଇ ଟାଙ୍ଗରପାଲି ବ୍ଲକରେ 2020ରୁ ମିଲେଟ୍ ମିଶନ ଷ୍ଟାର୍ଟ ହୋଇଛି। ଆଉ ଲୋକେ 2020ରୁ ମିଲେଟ୍ ମିଶନ ସହିତ ଯୋଡ଼ି ହେଇକି ଫାଷ୍ଟ ବର୍ଷ କେବଳ ମାଣ୍ଡିଆ ଚାଷ କରିଥିଲେ। ତାପରେ ଧୀରେ ଧୀରେ ଆହୁରି ଯେଉଁ ଆମର ସୁଆଁ ଅଛି, ତାପରେ କୋଦୋ ମିଲେଟ୍ସ ଅଛି, ଏଇସବୁ 8 ପ୍ରକାର ଯେଉଁ ମିଲେଟ୍ସ ଅଛି, ସବୁ ଏବେ ଚାଷ ଆରମ୍ଭ କରିଛନ୍ତି। ତ ତାଙ୍କୁ ଆମର ସେବକ ସହଯୋଗୀ ସଂସ୍ଥା ସେବକ ତରଫରୁ ତାଙ୍କୁ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଛୁ। ସେମାନେ କେମିତି ଚାଷ କରିବେ, ରୋଗ ପୋକ କେମିତି ପରିଚାଳନା କରିବେ, ତାପରେ ହାରଭେଷ୍ଟ କେମିତି କରିବେ, ମଣ୍ଡି ମାଧ୍ୟମରେ କେମିତି ବିକ୍ରି କରିପାରିବେ, ସେଇ ବିଷୟରେ ତାଙ୍କୁ ଆୱେର୍ କରୁଛୁ। ତାପରେ ଲୋକେ କେମିତି ତାଙ୍କର ଯେଉଁ ମୁଖ୍ୟ ଖାଦ୍ୟ ଥାଲି ଅଛି, ସେଇଥିରେ କେମିତି ମାଣ୍ଡିଆକୁ ସାମିଲ କରିବେ, ସେଇଥିପାଇଁ ମଧ୍ୟ ଆମେ ଆମର ପ୍ରୟାସ ଜାରି ରଖିଛୁ। ସେଥିପାଇଁ ଆମେ ବିଭିନ୍ନ ଜାଗାରେ ଖାଦ୍ୟ ଉତ୍ସବ ପାଳନ କରୁଛୁ। ସେଇଥିରେ ଆମେ ମିଲେଟ୍ର ବିଭିନ୍ନ ପ୍ରକାର ଜିନିଷ ତିଆରି କରିକି ଆମର ଯେଉଁ WSG ମାନେ ଅଛନ୍ତି, ତାପରେ ଛୋଟ ଛୁଆମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସେଇଟା ଦେଉଛୁ ଖାଇବା ପାଇଁ। ସେମାନେ ଟେଷ୍ଟ କରୁଛନ୍ତି, ଯାଇକି ଘରେ ମଧ୍ୟ ତିଆରି କରିକି ଖାଉଛନ୍ତି। ସେମାନେ ଜାଣିପାରୁଛନ୍ତି ଯେ ଆମର ମିଲେଟ୍ସରୁ କେଉଁ କେଉଁ ପ୍ରକାର ସାମଗ୍ରୀ ତିଆରି କରିପାରିବା, ଖାଇପାରିବା। ତାପରେ ଆମର ଚାଷୀମାନେ ଯେଉଁ ଚାଷ କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଯନ୍ତ୍ରପାତିର ଆବଶ୍ୟକ ହେଉଛି, ସେଇଟା ଆମର ଗୋଟେ କୃଷକ ସଂଗଠନ ଅଛି, ତା ନାଁ ହେଉଛି ବସୁଧା ଫାର୍ମର ପ୍ରଡ୍ୟୁସର କମ୍ପାନୀ। ତ ତା ଜରିଆରେ ଚାଷୀମାନଙ୍କୁ ଆମେ ଯୋଗାଇ ଦେଉଛୁ ଯେ ସେଇଟା ଭଡ଼ା ମାଧ୍ୟମରେ ଦେଉଛୁ, କମ୍ ମୂଲ୍ୟରେ ତାଙ୍କୁ ଦିଆହେଉଛି, ଯେମିତି pump set, cycle weeder, sprayer। ତ ଚାଷୀମାନେ ନେଇକି ସେଇଟା ବ୍ୟବହାର କରୁଛନ୍ତି। ତାପରେ ଆମର ଯେଉଁ ବାୟୋ ଇନପୁଟ୍ ୟୁନିଟ୍ ବି ଅଛି, ସେଇଥିରେ ଆମେ ଜୀବାମୃତ, ହାଣ୍ଡି ଖତ, ତାପରେ ଜିଆ ଖତ ସବୁ ପ୍ରସ୍ତୁତ କରୁଛୁ। ତ ସେଇଟା ବି ନେଇକି ଚାଷୀମାନେ ବ୍ୟବହାର କରୁଛନ୍ତି। ଆଉ ଅର୍ଗାନିକ୍ ହିସାବରେ ଚାଷୀମାନେ ଆମର ମିଲେଟ୍ ଚାଷଟା କରୁଛନ୍ତି ଆଉ ମଣ୍ଡି ମାଧ୍ୟମରେ ବିକ୍ରି କରିକି ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି। ଆମର ଯେଉଁ ଯେମିତି ଆମର ଧାନ ବିକ୍ରି କରୁଛନ୍ତି ମଣ୍ଡିରେ, ସେଇଭଳିଆ ମାଣ୍ଡିଆ ମଧ୍ୟ ବିକ୍ରି କରୁଛନ୍ତି। କିନ୍ତୁ ଲୋକେ ମଣ୍ଡି କହିଲେ ଭାବନ୍ତି ଯେ ଆମର କୁଇଣ୍ଟାଲ କୁଇଣ୍ଟାଲ ହେଲେ ଯାଇକି ମଣ୍ଡିରେ ବିକ୍ରି କରିପାରିବୁ। କିନ୍ତୁ ଆମର ଏଠି ଯେଉଁ ମାଣ୍ଡିଆ ଅଛି, ଜଣେ ଯଦି 200 ଗ୍ରାମ ବି ମଣ୍ଡିରେ ଯଦି ଦେବା ପାଇଁ ଚାହିଁବ, ତା'ର ଯଦି ରେଜିଷ୍ଟ୍ରେସନ୍ ହେଇଛି 200 ଗ୍ରାମ ପାଇଁ ବି, ତ ସେ ନେଇକି ବିକ୍ରି କରିପାରିବ ଏବଂ 72 ଘଣ୍ଟାରେ ତା'ର ଆକାଉଣ୍ଟକୁ ପଇସା ଆସୁଛି। ତ ଏଇଟା ଗୋଟେ ଭଲ ପ୍ରୟାସ। ତ ଆମର ଯେଉଁ ଓଡ଼ିଶା ସରକାର ଅଛନ୍ତି, ଭଲ ଗୋଟେ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ବହୁତ ଚାଷୀ ଉପକୃତ ହେଉଛନ୍ତି ଆଉ ଦୁଇ ପଇସା ଭଲ ରୋଜଗାର କରିପାରୁଛନ୍ତି। Thank you.
ତ ନିହାତି ଭାବରେ ଆପଣ ଦେଖୁଥିଲେ ଯେ ସରକାରୀ ପ୍ରୋତ୍ସାହନ ମଧ୍ୟ ଅନେକ ମାତ୍ରାରେ ଦିଆଯାଉଛି। ଆମ ସହିତ କିଛି ମହିଳା ଚାଷୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ମାଣ୍ଡିଆ ଚାଷ କରିବା ସହିତ ତାଙ୍କ ଘରେ ମାଣ୍ଡିଆକୁ ସେମାନେ ପ୍ରୟୋଗ ମଧ୍ୟ କରନ୍ତି ଏବଂ ତାଠୁ ମାନେ ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରନ୍ତି। କାଣା କାଣା ବନେଇ ହେସି ମାଣ୍ଡିଆ ଥି? ଘରକେ ନେଲା ପରେ କେନ୍ତା ସୁଖାସ, କେନ୍ତା ବନାସ, କାଣା କରସ?
ମାଡ଼ିଆ କାଟିକି ନେଲା ପରେ ଶୁଖାସୁଁ, ସେନୁ ଇଏ କରସୁଁ। ମାଡ଼ିଆଥି ସବୁ ଜିନିଷ୍ ବନା ହେସି।
କାଣା କାଣା ବନି ପାରସି ମାଣ୍ଡିଆଥି?
ମାଡ଼ିଆଥି ସବୁ ବନୁଛେ, ଗୁପଚୁପ୍ ବନୁଛେ, ହେନ୍ତା ତ ସବୁ କିଛି ଜିନିଷ୍ ବନୁଛେ। ପକୋଡ଼ା, ପକୋଡ଼ି ବନୁଛେ, ବରା ବନୁଛେ, ଆଲୁଚପ୍ ସବୁ କିଛି ବନୁଛେ। ମିଠା ଫେର୍ ତିଆରି କରିଥିଲୁ ଏଥି। ହଁ।
ତ ନିହାତି ଭାବରେ ଯେଉଁ ଆମେ ଆଲୋଚନା କରୁଥିଲେ, ଯେଉଁ ମହିଳା ଚାଷୀ ଜଣକ ରହିଛନ୍ତି, ତାଙ୍କର କହିବାର କଥା ହେଲା ମାଣ୍ଡିଆ ଏମିତି ଏକ ଜିନିଷ ଯାହା ଯେଉଁ ଜିନିଷ ଆମେ ମଇଦା ଏବଂ ଅଟାରୁ ଯେଉଁ ଜିନିଷ ତିଆରି କରିପାରୁଛେ, ଏ ସମସ୍ତ ପ୍ରକାର ଜିନିଷ ଆମେ ମାଣ୍ଡିଆରୁ ମଧ୍ୟ ତିଆରି କରିପାରିବା। ତ ନିହାତି ଭାବରେ ଏଇ ଯେଉଁ ମାଣ୍ଡିଆ ରହିଛି, ତାହା ବର୍ତ୍ତମାନ ଚାଷୀଙ୍କର ଗୋଟେ ଚାଷୀ ତା ପ୍ରତି ଚାଷୀଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେଇଛି ଏବଂ ସବୁ ଚାଷୀ ଧୀରେ ଧୀରେ ମାଣ୍ଡିଆ ପ୍ରତି ତାଙ୍କର ଆଗ୍ରହ ବଢ଼ାଉଛନ୍ତି। ସୁନ୍ଦରଗଡ଼ ରୂପାବାହାଲ ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।